ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ବ୍ରଜରାଜନଗରରେ ଉପନିର୍ବାଚନ। ଖରାର ତାତିଠୁ ଏଠି ଅଧିକ ରାଜନୀତିର ତାତି। ରାଜ୍ୟ ରାଜନୀତିର ସବୁ ରାଜନେତା ଏଠି କ୍ୟାମ୍ପ ଅଫିସ ଖୋଲିଛନ୍ତି। ପେନ୍ଥା ପେନ୍ଥା ମନ୍ତ୍ରୀ, ବଡ଼ ବଡ଼ ନେତା ଆଡ୍ଡା ଜମାଇଛନ୍ତି। ଘର ଘର ଯାଇକି ଲୋକଙ୍କୁ ଭୋଟ ମାଗୁଛନ୍ତି। ସହାନୁଭୂତିକୁ ନେଇ ଏଠି ଲୋକେ ଭୋଟ ଦେବେ ନା ଅଭିଜ୍ଞତା ଆଉ ଅନୁଭୂତି ବଳ ଗୋଟାଇବ? ବ୍ରଜରାଜନଗରର ବାଜିକୁ ନେଇ ଆଜିର ଖୋଲା କଥା। ଆଉ ଖୋଲା କଥା ହଟ୍ ସିଟ୍ର ପ୍ରଥମ ଅତିଥି ବିଜେପିର ଫାୟାର ବ୍ରାଣ୍ଡ ଲିଡର, ପୂର୍ବତନ ବିଧାୟିକା ଏବଂ ଏଥର ଉପନିର୍ବାଚନରେ ବିଜେପିର ପ୍ରାର୍ଥିନୀ ଶ୍ରୀମତୀ ରାଧାରାଣୀ ପଣ୍ଡା। ଶ୍ରୀମତୀ ପଣ୍ଡା, ଖୋଲା କଥାକୁ ସ୍ୱାଗତ। ଆପଣ ତ ଗାଁ ଗାଁ ବୁଲୁଛନ୍ତି, ଆଉ ଦେଖନ୍ତୁ ଆମେ ଗାଁରେ ଭେଟ ହେଇଛୁ, ଗାଁ ବାରଣ୍ଡାରେ ବସିଛୁ। ଏଠି ଖରାର ତାତି ଅଧିକ ନା ରାଜନୀତିର ତାତି ଟିକେ ଅଧିକ?
ଖରାର ତାତି ତ ବହୁତ ପ୍ରଖର, ଘରୁ ବାହାରି ହେଉନାହିଁ।
ହୁଁ ହୁଁ ହୁଁ
ତା ବାହାରେ ବି ଯେହେତୁ ନିର୍ବାଚନ କରାଯାଇଛି, କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ସେମାନେ ନିଜର ପ୍ରାର୍ଥୀକୁ ଜିତେଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ଖରା ତରା ବର୍ଷାକୁ ଖାତିର ନକରି ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି। ତେଣୁ ରାଜନୀତି ଖରାର ତାତି ଅପେକ୍ଷା ରାଜନୀତି ତାତି ଅଧିକ।
ଆପଣଙ୍କ ପାଖରେ ଅଭିଜ୍ଞତା ଅଛି, ଅନୁଭୂତି ଅଛି, ହେଲେ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଖରେ ସହାନୁଭୂତି ଅଛି। ଭୋଟ କାହା ସପକ୍ଷରେ ଯିବ?
30 ବର୍ଷ ହେଲା ଏ ଅଞ୍ଚଳରେ ଲୋକଙ୍କର ସୁଖ ଦୁଃଖରେ ମୁଁ ଅଛି, ବିଭିନ୍ନ ସମସ୍ୟାରେ ସଂଗ୍ରାମରେ ରହିଛି।
ପ୍ରଥମ ଦକ୍ଷିଣପନ୍ଥୀ ବିଧାୟିକା ଆପଣ, ଏଠି ପ୍ରଥମ ବିଜେପି ବିଧାୟକ ଭାବରେ ନିର୍ବାଚନ ଜିଣିଥିଲେ, ଆପଣ ଟ୍ରେଣ୍ଡ ବ୍ରେକ୍ କରିଥିଲେ। ତ ସେଇଥିପାଇଁ ଆପଣଙ୍କର ଯେଉଁ ଅଭିଜ୍ଞତା, ଅନୁଭୂତି, ଇଏ ସହାନୁଭୂତିକୁ କେତେ ମାତ ଦେବ?
ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବିଗତ ଦିନର ଯେଉଁ ବିଧାୟକ ଥିଲେ କିଶୋର ବାବୁ, ଝାରସୁଗୁଡ଼ାରେ ଦୀର୍ଘ ଦିନ ହେଲା ରାଜନୀତି କରିଥିଲେ ଏବଂ ବ୍ରଜରାଜନଗରରେ ବିଜୁ ଜନତା ଦଳ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା। କିନ୍ତୁ ସେ ତ ସେ ଥିଲେ ଚିଫ୍ ହ୍ୱିପ୍ ଥିଲେ, ସ୍ପିକର ଥିଲେ, ରାଜ୍ୟସଭା MP ଥିଲେ, କିନ୍ତୁ ବ୍ରଜରାଜନଗର ପାଇଁ କ'ଣ କରିଥିଲେ?
ରାଜ୍ୟସଭା ଏମପି ଥିଲେ,
ଓ ଯେତେବେଳେ ତାଙ୍କୁ ଟିକିଟ୍ ମିଳିଲା ନାହିଁ, ନବବାବୁଙ୍କୁ ସେଠି ଟିକିଟ୍ ଦିଆଗଲା ତ ଏବଂ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ତାଙ୍କର ଅନିଚ୍ଛା ସତ୍ତ୍ୱେ ବ୍ରଜରାଜନଗର ପଠାଇ ଦିଆଗଲା।
କିନ୍ତୁ ଲୋକଙ୍କ ଇଚ୍ଛା ଥିଲା,
ଆଜ୍ଞା, ଇଚ୍ଛା ଥିଲା କି ନଥିଲା, ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ଅର୍ଥ ବଳରେ ସବୁ ପ୍ରକାର କାମ କରନ୍ତି, ସରକାରୀ ଦଳ ଯେହେତୁ ଅଛି। ମାତ୍ର ମୋଠୁ ସେ 11,000 ମାନେ 5,500 ଭୋଟରେ ସେ ଜିତିଗଲେ, ପଇସା ପତ୍ର କରିକି ଜିତିଛନ୍ତି।
କିନ୍ତୁ ଜିତିଥିଲେ, ହଁ।
ମୁଁ ତାକୁ ଅସ୍ୱୀକାର କରୁନାହିଁ, ଲୋକମାନେ ଭୋଟ ଦେଇଛନ୍ତି, ମୁଁ ତାକୁ ସମ୍ମାନ ଜଣାଉଛି, ତାଙ୍କୁ ସମ୍ମାନ ବି ଅଛି, ମୋର ଏମିତି ଅସମ୍ମାନ ନାହିଁ। କିନ୍ତୁ ଯେଉଁ ସିମ୍ପାଥି କହୁଛନ୍ତି, ତ ସେ ସିମ୍ପାଥି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 90% ସିମ୍ପାଥି ଥିବାବେଳେ ବ୍ରଜରାଜନଗରରେ ସେତେଟା ସିମ୍ପାଥି, ଯଦି ସିମ୍ପାଥି ଅଛି ତାହେଲେ ତ ସେ ଭୋଟ ଏମିତି ଜିତିଯାଆନ୍ତେ। ଏତେ ମାଳ ମାଳ ନେତା, ଏତେ ମାଳ ମାଳ ମନ୍ତ୍ରୀ, ଘରେ ଘରେ ଟଙ୍କା ଦେବା, ଗୋଟେ ଭୋଟକୁ 1000 ଟଙ୍କା ଯାଚିବା, ଗୋଟିଏ ଭୋଟକୁ 1000 ଟଙ୍କା ଯାଚିବା।
ଓ ମାନେ ଗୋଟିଏ ଭୋଟକୁ 1000 ଟଙ୍କା। ଇଏ ଆପଣ ଇଏ ଅଭିଯୋଗ ଆଣିବାର ଆଧାର କ'ଣ
ଆଧାର ମୁଁ ଯାଇଥିଲି ଗାଁ ଚିଚିଣ୍ଡାକୁ, ଚିଚିଣ୍ଡା ଗ୍ରାମବାସୀ ମୋତେ କହିଲେ 1000 ଟଙ୍କା ଦେବୁ, ତମେ ବିଜୁ ଜନତା ଦଳକୁ ଭୋଟ ଦେବ। ତ ଏଇସବୁ କଥାରୁ ଆମେ ଜାଣୁଛୁ ତାଙ୍କର ସହାନୁଭୂତି ଆଉ ଅଭିଜ୍ଞତା ନଥିବାରୁ ଲୋକମାନେ।
ମ୍ୟାଡ଼ାମ? ଦେଖନ୍ତୁ, ଇଏ ବିଜେପିର ଏଲିଗେସନ୍ ଏଗେନଷ୍ଟ ବିଜେଡି ସବୁ ନିର୍ବାଚନ ପରେ ଗୋଟେ ରେଡିମେଡ୍ ଏଲିଗେସନ୍। ବିଜେଡି ଟଙ୍କା ଦେଲା, କ୍ଷମତାର ଅପବ୍ୟବହାର କଲା, ମସଲ୍ସ ୟୁଜ୍ କଲା। ଏଥର ତ ଆପଣ ଜାଣୁଛନ୍ତି, ଚେକମେଟ୍ ଦେବା ପାଇଁ ବିଜେପି କାହିଁକି ଯୋଜନା କରୁନି?
ନିର୍ବାଚନରେ ପୁରା ଝାରସୁଗୁଡ଼ା ଜିଲ୍ଲାରେ ଏ ପଶ୍ଚିମ ଓଡ଼ିଶାର ଯେତେ ଦାଦା ଗୁଣ୍ଡା ମର୍ଡରର ସମସ୍ତେ ଆସିକିରି ଘରେ ଘରେ ବସିଯାଆନ୍ତି।
ମ୍ୟାଡ଼ାମ, ଇଏ ତ ସଙ୍ଗୀନ ଅଭିଯୋଗ।
ଅଭିଯୋଗ କରୁଛି ମୁଁ।
ହଁ, କିନ୍ତୁ ଅଭିଯୋଗର ଆଧାର ହେବା କଥା ନା।
ଗତ ନିର୍ବାଚନ ଆଧାର ହେବା କଥା କହିଲେ ଆମ ପିଲାମାନେ ତାଙ୍କୁ ଚେକ୍ କରନ୍ତି, ପଇସା ବ୍ୟାଗ୍ ଲୁଟା ହୁଏ, ପୁଲିସକୁ ଫୋନ୍ କରାଯାଏ, ଯେ ଇଲେକ୍ସନ୍ ଅଫିସର ତାଙ୍କୁ ଡକାଯାଏ, ପୁଲିସକୁ ଫୋନ୍ କରିବେ, ସେମାନେ ଖବର ଦେଇଦେବେ ଏବଂ ସେମାନଙ୍କୁ ଧରିଥିବେ, ପଳେଇଗଲା ପରେ ଅଧଘଣ୍ଟା ପରେ ପୋଲିସ ପହଞ୍ଚିବ।
ତାହେଲେ ଆପଣ ଭାବୁଛନ୍ତି ନିରପେକ୍ଷ ନିର୍ବାଚନ ହେଉନାହିଁ?
ନିରପେକ୍ଷ ନିର୍ବାଚନ ଜମା ହେଉନାହିଁ।
ଇଏ ଆପଣଙ୍କର ଏଲିଗେସନ୍
ମୋର ଏଲିଗେସନ୍ ଜନସାଧାରଣଙ୍କ ଏଲିଗେସନ୍।
ମ୍ୟାଡ଼ାମ। ନିର୍ବାଚନ କମିଶନ ତ ନିରେଖି ଦେଖୁଛନ୍ତି, ଆପଣ ଅଭିଯୋଗ କରିଛନ୍ତି?
ତାପରେ ଅଭିଯୋଗ କରିଛୁ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ାର ତାଙ୍କର, ହଁ ମୁଁ ତ କହୁଛି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ନାଁ ତ ସେଇଟା, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସାରା ଓଡ଼ିଶା ଜାଣେ, ନାଁ ନେବା ନାଁ ନେଇକି ମୁଁ କାହିଁକି
ନା ନେଉନାହାନ୍ତି, ନବ ଦାସ।
ସେ ତ ଝାରସୁଗୁଡ଼ାର ଅପ୍ରତିଦ୍ୱନ୍ଦ୍ୱୀ ନେତା।
ସେ ପ୍ରତିଦ୍ୱନ୍ଦ୍ୱୀ କି ପ୍ରତିଦ୍ୱନ୍ଦ୍ୱୀ ଜନସାଧାରଣ ନିର୍ବାଚନ ଆସିଲେ କହିବେ ତାଙ୍କୁ, କିନ୍ତୁ ବର୍ତ୍ତମାନ ସେ ତାଙ୍କର ଝିଅକୁ ରାଜନୀତିରେ ଉତରେଇବା ପାଇଁ ବର୍ତ୍ତମାନ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପକୁ ଧରିକି ଚିକେନ୍ ମଟନ୍ ରୋଷେଇ କରାଯାଉଛି ଏବଂ ତାଙ୍କୁ 2000, 3000, 5000 ଦିଆଯାଉଛି, ଯେଉଁଟାକି ଆମେ ଇଲେକ୍ସନ୍ କମିଶନର ନାଇଁ
ଇଏ ତ ନୂଆ ସଂଜ୍ଞା ଆଣିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରାଜନୀତିର ଚିକେନ ରାଜନୀତି, ଚିକେନ ମଟନ ରାଜନୀତି
କରୁଛନ୍ତି, ସେ ଗାଁ ଗାଁରେ କରାହେଉଛି, ଯେଉଁଟାକି ଆମେ ଇଲେକ୍ସନ୍ କମିଶନକୁ ଆମର ରାଜ୍ୟ ସଭାପତି, ରାଜ୍ୟ ନେତୃବୃନ୍ଦ ନେଇକି ଦେଇଥିଲେ। କଲେକ୍ଟରଙ୍କୁ ମଧ୍ୟ ଇଲେକ୍ସନ୍ କମିଶନର ଲେଖିକି ଦେଇଛନ୍ତି ତର୍ଜମା କରାଯାଉ। କିନ୍ତୁ ଆଜି ବି ଶୁଣୁଛି, କାଲି ବି ଶୁଣିଛି, କଲେକ୍ଟର ତ ନିଦାବିଷ୍ଣୁ ସାଜିକି ବସିଛନ୍ତି। ତ ଆମେ କହିବୁନି କଲେକ୍ଟର, SP ଏବଂ ପ୍ରଶାସନିକ ଅଧିକାରୀ ବିଜୁ ଜନତା ଦଳଙ୍କର ଏବଂ ପୁଲିସ ପ୍ରଶାସନରେ ବି ବିଜେପିର ବି ସମର୍ଥକ ଅଛନ୍ତି, ସେମାନେ ଆମକୁ ଇନଫର୍ମେସନ୍ ଦେଉଛନ୍ତି।
ଆପଣ ଏତେ ଏଲିଗେସନ୍, କିନ୍ତୁ ସବୁ ବିଜେଡ଼ି ବିରୋଧରେ, କଂଗ୍ରେସ ବିରୋଧରେ ଆପଣଙ୍କର ଅଭିଯୋଗ ନାହିଁ।
ତାଙ୍କର ଗୋଟେ ଅଭିଯୋଗ, ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଲା, ଯିଏକି ଏବେ ପ୍ରାର୍ଥୀ ହେଇଛନ୍ତି, ସେତେବେଳେ ସେ କଂଗ୍ରେସ କିଶୋର ପଟେଲ ମହୋଦୟ, ସେ ସେତେବେଳେ କଂଗ୍ରେସର ଫରେଷ୍ଟ ମନ୍ତ୍ରୀ ଥିଲେ ଏବଂ ହଁ, ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଲା, ସେତେବେଳେ ତାଙ୍କର କ'ଣ ଦାୟିତ୍ୱ ନଥିଲା?
କିଶୋର ପଟେଲ ଜଙ୍ଗଲ ବିଭାଗ ମନ୍ତ୍ରୀ ଥିଲେ।
ସେତେବେଳେ ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା?
ସେଇ କଥା ମ୍ୟାଡ଼ାମ,
ଯେତେ 2 ନମ୍ବର ହେଲା, ଯେତେବେଳେ ଲୋଟସ୍ ବ୍ରିଜ୍ ମୋର ସମୟରେ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠିରୁ ଗ୍ରିଣ୍ଡୋଲା ବ୍ରିଜ୍ ହେଇଛି, ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ, ଫରେଷ୍ଟ କ୍ଲିୟରାନ୍ସ ଦେଲା ନାହିଁ, କିନ୍ତୁ ସେ 3 କିଲୋମିଟର ରାସ୍ତା ହେଇପାରିଲାନି ଗ୍ରିଣ୍ଡୋଲାରେ, ସେତେବେଳେ ସେ ନିଜେ ଫରେଷ୍ଟ ମିନିଷ୍ଟର ଥିଲେ।
ଆପଣ ଯେତେବେଳେ କାଗଜ କଳ କଥା କହୁ,
ନାଇଁ, ଏବେ ସେ ମୁଁ ଯେତେବେଳେ ବିଧାୟିକା ହେଲି, ସେ ଫରେଷ୍ଟ କ୍ଲିୟରାନ୍ସ ଆଣିକି ସେ ବ୍ରିଜ୍ ଏବେ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠିରୁ ତିଆରି ହେଇଛି। ତାଙ୍କ ନାଁରେ ବି ଏଲିଗେସନ୍ ଅଛି। କିନ୍ତୁ ନବୀନ ବାବୁ ଯଦି ଲିଜ୍ କ୍ୟାନସଲ୍ କରିବେ, ଅର୍ଡ଼ିନାନ୍ସ ଜାରି କରିବେ, ଏକ ଦିନରେ ପେପର ମିଲ୍ ଖୋଲି ଯାଇପାରିବ।
ରାଧାରାଣୀ ପଣ୍ଡା ବିଧାୟିକା ହୁଅନ୍ତି, ପେପର କଳ ପାଇଁ ଲୋକଙ୍କୁ ଆପଣଙ୍କ ପ୍ରତିଶ୍ରୁତି କ'ଣ?
ଏମ୍ଏଲ୍ଏର କର୍ତ୍ତବ୍ୟ କ'ଣ? ମୁଁ ତ ଖୋଲି ପାରିବିନି ରାଜ୍ୟ ସରକାର ନ ଚାହିଁଲେ, ଆପଣ ଜାଣିଛନ୍ତି। ତ ମୋର ସ୍ୱର ଓଡ଼ିଶା ବିଧାନସଭାରେ ନିଶ୍ଚିତ ଭାବରେ ଉଠିବ, ଆହୁରି ଶାଣିତ ହେବ ଏବଂ ଲୋକଙ୍କୁ ନେଇ ସ୍ଥାନୀୟ ଆନ୍ଦୋଳନ ତୀବ୍ରତର ହେବ ଏବଂ 18 ମାସ ଭିତରେ ଯାହା କରିବା କଥା କରିବି।
ଆହୁରି ଶାଣିତ ହେବ, ଆହୁରି ଶାଣିତ ହେବ। ଏଇଠି ଏମ୍ପି ପ୍ରାର୍ଥୀ ଯିଏ ଥିଲେ ସୁରେଶ ପୂଜାରୀ ଭଲ ଭୋଟ ପାଇଥିଲେ, ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସିରେ ଭଲ ଭୋଟ ପାଇଥିଲେ, ଏପରିକି ସେ ପ୍ରତିଦ୍ୱନ୍ଦ୍ୱୀଠୁ ଅଧିକ ଭୋଟ ପାଇଥିଲେ, କିନ୍ତୁ ଆପଣ ହାରି ଯାଇଥିଲେ। ସେ ତାଙ୍କୁ ଲୋକେ ଗ୍ରହଣ କଲେ, ଆପଣଙ୍କୁ କାହିଁକି ଆଉଟରାଇଟଲି ରିଜେକ୍ଟ କଲେ?
2019ରେ ଆପଣ ଦ୍ୱିପାକ୍ଷିକ ନିର୍ବାଚନ ହେଲା, କଂଗ୍ରେସ ପ୍ରାର୍ଥୀ ଦେଲା ନାହିଁ ଏବଂ କଂଗ୍ରେସର ଭୋଟ, କଂଗ୍ରେସ 38,000 ଭୋଟ ନେଇଥିଲା, କିନ୍ତୁ କଂଗ୍ରେସର ଭୋଟ ବିଜେଡି ବିଜୁ ଜନତା ଦଳକୁ ସିଫ୍ଟ କରିଗଲା ଏବଂ ମୁଁ 70,000 ପାଖାପାଖି ଭୋଟ ନେଇଛି।
କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଲା ନାହିଁ।
ମୋତେ ଜନସାଧାରଣ ରିଜେକ୍ଟ କରିନାହାନ୍ତି। ଯଦି 52,000ରୁ ଭୋଟ ମୋର କମିଥାନ୍ତା, ଆପଣ କହିଥାନ୍ତେ ଲୋକ ମୋତେ ରିଜେକ୍ଟ କଲେ।
ତ ଉପନିର୍ବାଚନର ଫଳାଫଳ ବିଜେପି ପାଇଁ ଗେମ୍ ଚେଞ୍ଜର ହେବ ନା ବିଜେଡ଼ି ପାଇଁ ଟ୍ରେଣ୍ଡ ସେଟର ହେବ?
ସାରା ଓଡ଼ିଶା ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ, ନୂଆ ପ୍ରେରଣା ଦେବ, ନୂଆ ଦିଗ୍ଦର୍ଶନ ସୃଷ୍ଟି କରିବ ବ୍ରଜରାଜନଗରବାସୀ। ଏଇଟା ହେଉଛି ରାମଚଣ୍ଡୀ ମାର ମାଟି। କିନ୍ତୁ ନିର୍ବାଚନରେ ଯେମିତି ଗର୍ବ ଥାଏ, ଆମର ଗର୍ବ ନାହିଁ। ଆମେ ଜନସାଧାରଣଙ୍କ ଆଶୀର୍ବାଦରେ, ମୁଁ ବିଜୁ ଜନତା ଦଳର ଗର୍ବ।
କାହାର ଗର୍ବ ଅଛି?
ସେମାନେ କହୁଛନ୍ତି 50,000 ଭୋଟରେ ଆମେ ଜିତିବୁ। ଲୋକମାନେ ଭୋଟ ଦେବେ, ଲୋକମାନଙ୍କର ସେମାନେ ଭବିଷ୍ୟତ ବାର୍ତ୍ତା ଦିଅନ୍ତି କି? ସେମାନେ ଭବିଷ୍ୟତ ବାଣୀ ଦେବେ କି? ଲୋକମାନଙ୍କର ହୃଦୟର କଥା ଜାଣିଛନ୍ତି? ଖାଲି ପଇସା ଅଛି ବୋଲି ଏବଂ ସରକାର ଅଛି ବୋଲି ସେମାନେ ଗର୍ବରେ କହିଛନ୍ତି 50,000 ଭୋଟରେ ଆମେ ଜିତିବୁ।
ନିର୍ବାଚନରେ ଆପଣଙ୍କ ମୁଦ୍ଦା କ'ଣ?
ହସ୍ପିଟାଲରେ ଡକ୍ଟର ନାହାନ୍ତି, 3ଟା ବ୍ଲକକୁ ବ୍ଲକ ଡିଭିଜନ କରିପାରିନାହାନ୍ତି ଓଡ଼ିଶା ସରକାର ଏବଂ ବେକାର ସମସ୍ୟା, ବିସ୍ଥାପିତ ସମସ୍ୟା, ବର୍ତ୍ତମାନ ମରୁଡ଼ି ହେଇଛି, ଚାଷୀମାନଙ୍କୁ ତାଙ୍କର ଇନ୍ସୁରାନ୍ସ ମିଳିପାରୁନାହିଁ, ତାଙ୍କର ହକ୍ ଅଧିକାର ମିଳୁନାହିଁ।
ମ୍ୟାଡ଼ାମ୍, ପ୍ରଚାରରେ ଆପଣ କେତେ ସନ୍ତୁଷ୍ଟ?
ମୋତେ ତ ଅସୁବିଧା ହେଉନାହିଁ। ଯେଉଁ ଗାଁକୁ ଗଲେ ପିଣ୍ଡାରେ ବସିଥିବା ମାଉସୀଟିଏ, ବୁଢ଼ୀଟିଏ, ମାଟିଏ, ଭାଇଟିଏ, ସେମାନେ ନିଜେ ଦୌଡ଼ି ଆସୁଛନ୍ତି, ନିଜେ କହୁଛନ୍ତି ନାନୀ ଏଥର ତୁମକୁ ଭୋଟ ଦେବୁ, ମୁଁ ଖୁସି ଅଛି।
ଏଥର ଜିତ୍ ପାଇଁ କେତେ କନଫିଡେଣ୍ଟ?
ପୁରା ପୁରା 100% confident.
Madam, all the best.
Thank you.
ଏବେ ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ କିଶୋର ପଟେଲ। ଶ୍ରୀଯୁକ୍ତ ପଟେଲ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଇଲେକ୍ସନ ପ୍ରଚାରରେ ତ ଟାୟାର୍ଡ ହେଇଯାଇଛନ୍ତି ଆପଣ,
ସ୍ୱାଭାବିକ ଟାୟାର୍ଡ଼ ହେବା।
କିଶୋର ପଟେଲ ଟାୟାର୍ଡ ହେଇଛନ୍ତି ନା କଂଗ୍ରେସ ଟାୟାର୍ଡ ହେଇଯାଇଛି?
ଟାୟାର୍ଡ଼ ହେଇନାହିଁ, କଂଗ୍ରେସ ଟାୟାର୍ଡ଼ ହେଇନାହିଁ, ମୁଁ ବି ଟାୟାର୍ଡ଼ ହେଇନାହିଁ। ପରିଶ୍ରମ କରିବାକୁ ପଡ଼ିବ, Miles to go definitely.
Miles to go, miles to go.
ଏବଂ ଆମେ ପରିଶ୍ରମ କରୁଛୁ, ଆମର ନେତାମାନେ ଏବଂ କର୍ମୀମାନେ, କର୍ମକର୍ତ୍ତାମାନେ ସମସ୍ତେ ବହୁ ପରିଶ୍ରମ କରୁଛନ୍ତି। ସକାଳୁ ଉଠିଛି ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଆମେ ଯେପରି ସ୍ଥାନୀୟ ସମସ୍ୟା ସମ୍ପର୍କରେ ସଚେତନ ହେଇପାରିବେ ସେ କଥା ଆମେ ତାଙ୍କୁ କହୁଛୁ। ଏବଂ ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଏ ଅଞ୍ଚଳରେ। ସେ ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି, ଯେଉଁ ଦଳମାନେ, ସେମାନଙ୍କ ବିରୁଦ୍ଧରେ।
କାହା ବିରୋଧରେ? କଂଗ୍ରେସ ବି ରହିଥିଲା ନା? କଂଗ୍ରେସ ବି ରହିଥିଲା ଆଗରୁ, 22 ବର୍ଷ ପୂର୍ବେ।
କଂଗ୍ରେସ ବହୁ ବର୍ଷ ପୂର୍ବେ ଥିଲା, 22 ବର୍ଷ ପୂର୍ବେ ଥିଲା, କିନ୍ତୁ 22 ବର୍ଷରେ ବହୁ ପରିବର୍ତ୍ତନ ହେଇଥିଲେ ସୁଦ୍ଧା ଦେଶରେ ହେଉ କି ରାଜ୍ୟରେ ହେଉ, ଲୋକଙ୍କର ଭିତରେ ହେଉ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ପରିବର୍ତ୍ତନ ହେବା କଥା ସେ ପରିବର୍ତ୍ତନ ହେଇନାହିଁ।
ଦିନେ ଲୋକେ ଆପଣମାନଙ୍କୁ ବି ସୁଯୋଗ ଦେଇଥିଲେ, ଆପଣ ମନ୍ତ୍ରୀ ହେଇଥିଲେ, ବାଚସ୍ପତି ହେଇଥିଲେ। ଲୋକଙ୍କ ପାଇଁ ଏମିତି କ'ଣ କରିଛନ୍ତି ଯାହା ଲୋକେ ମନେ ପକାଉଛନ୍ତି, କିଶୋର ପଟେଲଙ୍କୁ ଭୋଟ ଦେବେ?
ବିଶେଷ ଭାବରେ ଏ ଅଞ୍ଚଳରେ ଯେଉଁ ସବୁ ସମସ୍ୟା ଥିଲା ସେ ସମସ୍ୟାକୁ ଆମେ ସବୁବେଳେ ଲୋକଙ୍କ ଆଗରେ, ସରକାରଙ୍କ ପାଖରେ ଆମେ ଉପସ୍ଥାପିତ କରିଥିଲୁ। ଅତୀତରେ ଯେତେବେଳେ କଂଗ୍ରେସ ଏଠି କ୍ଷମତାରେ ଥିଲା, ଉପେନ୍ଦ୍ର ଦୀକ୍ଷିତ, ସ୍ୱର୍ଗତ ଉପେନ୍ଦ୍ର ଦୀକ୍ଷିତ ମନ୍ତ୍ରୀ ଥିଲେ, ସେ ସମୟରେ ମୁଁ ମଧ୍ୟ ମନ୍ତ୍ରୀ ଥିଲି। ଏବଂ ଏଇଠି ବିଶେଷ ଭାବରେ ଆମେ ଜଳସେଚନ କ୍ଷେତ୍ରରେ ବହୁ କାର୍ଯ୍ୟ କରିଥିଲୁ ଏବଂ ଅନେକ ଗୁଡ଼ିଏ ମଧ୍ୟମ ଜଳସେଚନ ଯୋଜନା ଏବଂ ଅନ୍ୟାନ୍ୟ ଜଳସେଚନ କ୍ଷେତ୍ରରେ
ଆପଣଙ୍କ ଫୋକସ୍ରେ ଇରିଗେସନ୍ ଥିଲା। ଉଦୟପୁରର ଚିନ୍ତନ ବୈଠକରେ ମଧ୍ୟ ପ୍ରସ୍ତାବ ପାରିତ ହେଇଛି ଯେ କଂଗ୍ରେସର ସଂଗଠନରେ ସବୁ କ୍ଷେତ୍ରରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ବ୍ରଜରାଜନଗର ଉପନିର୍ବାଚନରେ ଆର ଠିକ୍ ଓଲଟା, ଭେଟରାନ୍ ଲିଡର କିଶୋର ପଟେଲ ପ୍ରାର୍ଥୀ।
ଏଠି ଯେଉଁମାନେ ଆମର ଯୁବକମାନେ ରହିଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ରହିଛନ୍ତି, ସେମାନେ ସମସ୍ତେ ଅନୁରୋଧ କଲେ ମୋତେ ଯେ ଆପଣ ପ୍ରାର୍ଥୀ ହୁଅନ୍ତୁ ଏବଂ କିଶୋର ପଟେଲ ପ୍ରାର୍ଥୀ ହେଲେ ଆମେ କେହି ନିର୍ବାଚନରେ ଲଢ଼ିବୁ ନାହିଁ କିମ୍ବା ପ୍ରତିଦ୍ୱନ୍ଦିତା କରିବୁ, ଆମେ ତାଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରାର୍ଥୀ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ସେମାନେ ଲେଖିକି ଦେଇଛନ୍ତି AICCକୁ। ଏବଂ ଲେଖିକି ଦେଲା ପରେ ଲେଖିକି ଦେଇଛନ୍ତି ଏବଂ ୟୁନାନିମସଲି ସର୍ବସମ୍ମତ ଭାବରେ ସେମାନେ ମୋତେ ପ୍ରାର୍ଥୀ କରିଥିଲେ।
ଏଇଟା ଯୁବକମାନେ ଆପଣଙ୍କ ଫେଭରରେ ଲେଖିକି ଦେଇଛନ୍ତି। ଆପଣ ବାଲେଶ୍ୱର କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ସବୁଠି କଂଗ୍ରେସ ଭୋଟ ଟ୍ରାନଜିଟ୍ ହୋଇଛି ବିଜେଡ଼ିକୁ। ତ ବ୍ରଜରାଜନଗରର ହାଲ ବେହାଲ ନା ଠିକ୍ଠାକ୍ ଅଛି?
ଏଠି ଓଲଟା କଥା ହେବ, ଏଠି ବିଜେଡ଼ିର ଭୋଟ, ବିଜେପିର ଭୋଟ କଂଗ୍ରେସ ଆଡ଼କୁ ହିଁ ଆସିବ ଏବଂ ତାଙ୍କର ଗୋଟିଏ ବିଶ୍ୱାସ ରହିଛି କଂଗ୍ରେସ ଉପରେ, କଂଗ୍ରେସ ଆସିଲେ ହିଁ ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟା ଦୂର ହେଇପାରିବ ବୋଲି। ତେଣୁ ଲୋକେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛନ୍ତି ଏଠି ଏବଂ କଂଗ୍ରେସ ନିଶ୍ଚିତ ଭାବରେ 100% ଏଠି ଜିତିବ,
ଆପଣଙ୍କ ଏ ଦମର କାରଣ କ'ଣ?
କାରଣ ଲୋକଙ୍କର ସମର୍ଥନ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସ୍ନେହ ଶ୍ରଦ୍ଧା।
ଆପଣଙ୍କୁ କୁହାଯାଉଛି ଆମଦାନୀ ନେତା।
ମୁଁ ଆମଦାନୀ ନେତା ନୁହଁ, ମୁଁ 14 ମସିହାରୁ ମୁଁ ଏଠି କାର୍ଯ୍ୟ କରୁଛି ଏବଂ ସେତେବେଳେ ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଏଠି ହାରେ ବା ଜିତେ, ମୁଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ରହିକି ଆପଣମାନଙ୍କର ସେବା କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି। ଏବଂ ଲୋକେ ପୁଣି ମୋ ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କଲେ। କଂଗ୍ରେସ ଲୋକେ, କଂଗ୍ରେସ ୱାର୍କର୍ସ ଏବଂ ଅନେକ ଜନସାଧାରଣ ମଧ୍ୟ ମୋ ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କଲେ। ଏବଂ ଆଜି ଯେଉଁ ନିର୍ବାଚନ ହେଉଛି ସେ ନିର୍ବାଚନରେ ପ୍ରାର୍ଥୀ କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଯେତେବେଳେ ସାରା ଦେଶରେ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଲୋକେ କିଶୋର ପଟେଲଙ୍କୁ କାହିଁକି ଭୋଟ ଦେବେ, କ'ଣ ପାଇଁ ଭୋଟ ଦେବେ?
ତାଙ୍କର ବିଶ୍ୱାସ ରହିଛି ଲୋକଙ୍କର, ଏକ ଦୃଢ଼ ନେତୃତ୍ୱ କିଶୋର ପଟେଲ ଦେଇପାରିବେ।
ଆଜ୍ଞା, ବିଶ୍ୱାସର ଗୋଟେ କାରଣ ଥିବ ନା।
ମୁଁ ତାଙ୍କ ସାଙ୍ଗରେ ମିଶିଛି, ଅନେକ ସମୟରେ କାମ କରିଛି। ଏ ଅଞ୍ଚଳରେ ଯେପରି କୋଇଲା ଖଣିରେ ହେଉ କିମ୍ବା ଅନ୍ୟାନ୍ୟ କଳକାରଖାନାରେ ହେଉ, ଯୁବକମାନଙ୍କୁ ଯେପରି ଚାକିରି ଦିଆଯାଇପାରିବ ସେ କ୍ଷେତ୍ରରେ ଆମେ କାର୍ଯ୍ୟ କରୁଛୁ।
ଏ ଅଞ୍ଚଳର ସମସ୍ୟା କ'ଣ?
ସମସ୍ୟା ହେଉଛି ଏଠି ଗୋଟେ ବିସ୍ତୀର୍ଣ୍ଣ କୋଇଲା ଖଣି ରହିଛି ଏବଂ ଅନେକ କଳକାରଖାନା ରହିଛି, କିନ୍ତୁ ସ୍ଥାନୀୟ ନିଯୁକ୍ତି ହେଉନାହିଁ। ଏବଂ ଯେଉଁମାନେ ବାହାର ପ୍ରଦେଶରୁ ଆସିଛନ୍ତି ଏଠି ଚାକିରି କରିବା ପାଇଁ, ସେମାନଙ୍କୁ ସୁଯୋଗ ଦିଆଯାଉଛି। ବାହାର ପ୍ରଦେଶର ଯେଉଁମାନେ କଣ୍ଟ୍ରାକ୍ଟର ମଧ୍ୟ ରହୁଛନ୍ତି, MCLରେ ଯେଉଁ କଣ୍ଟ୍ରାକ୍ଟ ନେଇଛନ୍ତି ଏଠି ସ୍ଥାନୀୟ କୋଇଲା ଖଣିରେ, ସେମାନେ ତାଙ୍କର ପ୍ରଦେଶ ଆନ୍ଧ୍ରପ୍ରଦେଶରୁ ଲୋକ ଆଣୁଛନ୍ତି, ସେମାନେ ବଙ୍ଗାଳରୁ ଲୋକ ଆଣୁଛନ୍ତି, ସେମାନେ ଝାଡ଼ଖଣ୍ଡରୁ ଲୋକ ଆଣିକି ତାଙ୍କର ଇଏରୁ
ସ୍ଥାନୀୟ ଲୋକ ଜମି ଦେଉଛନ୍ତି, ହେଲେ ପଡ଼ୋଶୀ ଲୋକ ମାଲେମାଲ ହେଉଛନ୍ତି।
ମାଲେମାଲ ହେଇଛନ୍ତି। ଏବଂ ଯେଉଁମାନେ ଜମି ହରଉଛନ୍ତି ତାଙ୍କୁ ଯେଭଳି ଭାବରେ ତାଙ୍କର ପ୍ରାପ୍ୟ ଦେବା କଥା ସେ ପ୍ରାପ୍ୟ ଦେଇପାରିନାହାନ୍ତି।
ବ୍ରଜରାଜନଗର କମ୍ୟୁନିଷ୍ଟର ଗଡ଼ ଥିଲା ଦିନେ, ତାପରେ କଂଗ୍ରେସର ଗଡ଼ ହେଲା। ତାହେଲେ ଗଡ଼ ପୁଣି ଗଡ଼ବଡ଼ କାହିଁକି ହେଲା?
ଗଡ଼ବଡ଼ ହେଲା ତାର କାରଣ ହେଉଛି, ଅନେକଟା କାରଣ ଅଛି। ଗୋଟିଏ କାରଣ ହେଉଛି ଯେଉଁମାନେ କଂଗ୍ରେସର ଏଠି ନେତୃତ୍ୱ ନେଇଥିଲେ, ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ଯେଉଁମାନେ ମନ୍ତ୍ରୀ ହେଇଥିଲେ, MLA ହେଇଥିଲେ, ନିଜ ନିଜ ସ୍ୱାର୍ଥ ପାଇଁ ସେମାନେ ଦଳ ପରିତ୍ୟାଗ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି 2019 ମସିହାରେ ଆମେ ଯେଉଁ କଂଗ୍ରେସ ପ୍ରାର୍ଥୀ ଦେବା କଥା
ଆପଣ କମ୍ୟୁନିଷ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କଲେ।
ସମର୍ଥନ କଲୁ, ଯାହାଫଳରେ କମ୍ୟୁନିଷ୍ଟ ପ୍ରାର୍ଥୀଙ୍କୁ ଆମ ଲୋକେ ଗ୍ରହଣ କଲେ ନାହିଁ, ସେ ଗ୍ରହଣୀୟ ହେଲେ ନାହିଁ ଏବଂ ଆମର ଟିକେ ପୋଲାରାଇଜେସନ୍ ହେଇକି ଅନ୍ୟ ଆଡ଼େ ଲୋକମାନେ ଡାଇଭର୍ଟ ହେଇଯାଇଥିଲେ। ମୁଁ ଆସିବା ପରେ ପୁଣି ସମସ୍ତେ ଏକଜୁଟ ହେଇଛନ୍ତି,
ଶ୍ରୀଯୁକ୍ତ ପଟେଲ, ଯଦି ବିଗତ ଦିନରେ ବାଇ ଇଲେକ୍ସନ୍ କିଛି ଦେଖିବେ, ବିଜେପୁର, ବାଲେଶ୍ୱର, ପିପିଲି, ଆପଣ ସବୁଠି କଂଗ୍ରେସ ଅମାନତ ହରାଇଛି। ତ ବ୍ରଜରାଜନଗର ଇଏ କ'ଣ ଟିକେ ଗେମ୍ ଚେଞ୍ଜର ହେବ କଂଗ୍ରେସ ପାଇଁ?
ଗେମ୍ ଚେଞ୍ଜର ହେବ, ଆମେ ଏଠି ଜୟଲାଭ କରିବୁ।
ଆଉ ବିଜେଡ଼ିର ଯେଉଁ ପେନ୍ଥା ପେନ୍ଥା ମନ୍ତ୍ରୀ ବୁଲୁଛନ୍ତି,
ବୁଲୁଛନ୍ତି, ସେମାନେ ହତାଶ ହେଇକି ଫେରିବେ,
ବିଜେପି ପାଇଁ ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ପାଇଁ କିଏ?
ସେ ମଧ୍ୟ ହତାଶ ହେବେ। ଆମ ପାଇଁ ଜନସାଧାରଣ ଲୋକ, voters।
All the best.
Thank you.
ଏବେ ଖୋଲା କଥାର ହଟ୍ ସିଟ୍ରେ ଦିବଙ୍ଗତ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡ଼ିର ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତି। ଶ୍ରୀମତୀ ମହାନ୍ତି, ଖୋଲା କଥାକୁ ସ୍ୱାଗତ। ନୂଆ ନୂଆ ରାଜନୀତିକୁ ଆସିଛନ୍ତି, କେମିତି ଲାଗୁଛି?
ଷ୍ଟାର୍ଟିଂରୁ ତ ଟିକେ ମାନେ ନର୍ଭସ୍ ଲାଗୁଥିଲା, କିନ୍ତୁ ଆସ୍ତେ ଆସ୍ତେ ଏବେ ଅଭ୍ୟାସ ହେଇଗଲାଣି।
ଆପଣ ତ 3 ଦଶନ୍ଧି ଧରିକି କିଶୋର ବାବୁଙ୍କ ସାଥ ଦେଇଥିଲେ, ଏମିତି କିଛି ରାଜନୀତିରେ ପ୍ରାକ୍ଟିସ୍ ନଥିଲା?
ନା, ଦେଇଥିଲି, କିନ୍ତୁ ତାଙ୍କ ପାଇଁ ମୁଁ ପ୍ରଚାର କରୁଥିଲି, କିନ୍ତୁ ଏବେ ତ ମୁଁ ନିଜ ପାଇଁ ନିଜେ ପ୍ରଚାର କରିବାକୁ ବାହାରିଛି ନା।
ହଁ, ଅଲଗା ଲୋକଙ୍କ ପାଇଁ ପ୍ରଚାର କରିବା ଆଉ ନିଜ ଭିତରେ ପ୍ରଚାର କରିବା ଭିତରେ ଫରକ ଅଛି।
ବହୁତ ଫରକ ଅଛି। ତାପରେ ସେତିକି ବେଳେ ମୁଁ ଗୋଟେ ଅଲଗା ଉତ୍ସାହରେ ପ୍ରଚାର କରିବାକୁ ବାହାରିଥିଲି, ଏବେ ମୁଁ ଗୋଟେ ପରିସ୍ଥିତି ଅଲଗାରେ ବାହାରିଛି। ନିଶ୍ଚିତ ଭାବରେ ମୋତେ ଷ୍ଟାର୍ଟିଂରୁ ନର୍ଭସ୍ ଲାଗୁଥିଲା, କିନ୍ତୁ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲାଣି।
ଦେଖନ୍ତୁ, ଯେତେବେଳେ ପ୍ରଚାରରେ ଯାଉଛନ୍ତି ଆପଣ ସବୁବେଳେ କହୁଛନ୍ତି ଯେ ମୋ ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ରାଜନୀତିକୁ ଆସିଛି। ତ ଇଏ ଉତ୍ସାହ ତ ଲୋକଙ୍କର ଥିବ ଯେ ସ୍ୱାମୀଙ୍କର ସ୍ୱପ୍ନ କ'ଣ ଥିଲା।
ତାଙ୍କର ଗୋଟେ ସ୍ୱପ୍ନ ଥିଲା ସେ କେମିତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବେ। ସେଥିପାଇଁ ମାନେ ମୋର ଗୋଟେ ଶବ୍ଦରେ କହିବାକୁ ଗଲେ ପୁରା ବିକାଶ ନିର୍ବାଚନ ମଣ୍ଡଳୀର ମୁଁ କରିବାକୁ ଚାହୁଁଛି।
ତ ଆପଣ ଯେତେବେଳେ ପ୍ରଚାରରେ ଯାଉଛନ୍ତି ଲୋକଙ୍କ ସମର୍ଥନ କେମିତି ଦେଖୁଛନ୍ତି?
ମୋ ସ୍ୱାମୀ ଯେତେବେଳେ ବଞ୍ଚିଥିଲେ ମୁଁ ଜାଣିଥିଲି ଯେ ମୋ ସ୍ୱାମୀ ଜନପ୍ରିୟ ଅଟନ୍ତି, କିନ୍ତୁ ଏତେ ଜନପ୍ରିୟ ବୋଲି ମୁଁ ବିଲକୁଲ ବି ଭାବିନଥିଲି। ଏବେ ମାନେ ତାଙ୍କ ଦେହାନ୍ତ ପରେ ମୁଁ ଯେତେବେଳେ ଫିଲ୍ଡକୁ ବାହାରିଲି, ମୁଁ ଜାଣୁଛି ମୋ ସ୍ୱାମୀ କେତେ ଜନପ୍ରିୟ ଥିଲେ। ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁ ସଭା ଗୁଡ଼ାକ କରୁଛି, ଲୋକମାନେ ମାନେ ମୁଁ ନିଜକୁ ଷ୍ଟ୍ରଙ୍ଗ କରିକି ଯାଉଛି, କିନ୍ତୁ ଲୋକମାନେ ସେଠି ଏମିତି କାନ୍ଦୁଛନ୍ତି ଯେ ମୋତେ ପୁରା ଇମୋସନାଲ କରିଦେଉଛନ୍ତି।
ନିର୍ବାଚନର ଯେଉଁ ପୋଷ୍ଟର, ଏ ପୋଷ୍ଟରରେ ଏଥର ପୋଷ୍ଟର ବୟ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଦିବଙ୍ଗତ ସ୍ୱାମୀ କିଶୋର ମହାନ୍ତି?
ନା, ପୋଷ୍ଟର ବୟ କହିବାକୁ ଗଲେ ତ ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ସେ ପୋଷ୍ଟର ବୟ ହୁଅନ୍ତୁ କି ନ ହୁଅନ୍ତୁ, ସେ ତ ସବୁବେଳେ ମୋ ହୃଦୟରେ ହିଁ ଅଛନ୍ତି। ସେ ପୋଷ୍ଟର ବୟ ହୁଅନ୍ତୁ କି ନ ହୁଅନ୍ତୁ।
ଟିକେଟକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଥିଲା ଯେ ଆପଣ ଟିକେଟ ପାଇବେ ନା ଆଉ କିଏ ଟିକେଟ ପାଇବେ। ଇଏ ଦ୍ୱନ୍ଦ୍ୱ ଭିତରେ କିନ୍ତୁ ପରିଶେଷରେ ଆପଣ କିନ୍ତୁ କନଫିଡେଣ୍ଟ ଥିଲେ ଯେ ଆପଣ ଟିକେଟ ପାଇବେ।
ହଁ, ସିଓର। କାହିଁକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପୁରା ହିଁ ଭରସା ଥିଲା।
ଆପଣଙ୍କ ସାମ୍ନାରେ ଯେଉଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କ ପାଖରେ ଢେର ଅଭିଜ୍ଞତା ଅଛି, ଢେର ଅନୁଭୂତି ଅଛି, ହେଲେ ଆପଣଙ୍କ ପାଖରେ ସହାନୁଭୂତି ଅଛି। ମାନେ କିଏ ଗୋଟେଇବ ଭୋଟ, ସହାନୁଭୂତି ନା ଅନୁଭୂତି?
ଆପଣ କହିଲେ ଯେଉଁ 2 ଜଣ ଅଛନ୍ତି ଅଭିଜ୍ଞ ରାଜନୀତିଜ୍ଞ, ସେମାନେ ବି ତ ଷ୍ଟାର୍ଟିଂରୁ ମୋ ପରି ନୂଆ ହିଁ ଆସିଥିଲେ ନା। ମୁଁ ବି ରାଜନୀତିରେ ଆସିଲା ପରେ ସେମିତି ଅଭିଜ୍ଞ ହେଇଯିବିନି କି?
ହଁ, ଆପଣଙ୍କ ପାଖରେ ସହାନୁଭୂତି ଅଛି।
ଲୋକମାନେ ଜାଣିଛନ୍ତି ମୋତେ, କାହିଁକି ନା ମୁଁ ରାଜନୀତିରେ ପୁରାପୁରି ନୂଆ ନୁହଁ। କାହିଁକି ନା ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ମୋ ପାଇଁ ନୂଆ ନୁହଁ। ମୁଁ ବହୁତ ଥର ମୋ ସ୍ୱାମୀଙ୍କ ସହ ଯାଇଛି, ମୁଁ କର୍ମୀମାନଙ୍କ ସହ ବହୁତ ମିଶିଛି, କିନ୍ତୁ ସେଥିପାଇଁ ମୋ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ। ମୋତେ ଗୋଟେ ଗୋଟେ କର୍ମୀ ସମସ୍ତେ ନହେଲେ ବି ପ୍ରାୟ ମ୍ୟାକ୍ସିମମ୍ ମୋତେ ଜାଣିଛନ୍ତି। ସେଥିପାଇଁ ସହାନୁଭୂତି ପ୍ଲସ୍ ଲୋକମାନଙ୍କ ଭଲ ପାଇବା ବି ରହିଛି ମୋ ପ୍ରତି।
ଆପଣ ଟିକେଟ୍ ପାଇବା ଆଗରୁ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ସିଏ ଦ୍ୱନ୍ଦ୍ୱ ନିର୍ବାଚନ ସମୟରେ କେଁ କରୁନି ତ?
ନାଇଁ, ମୋତେ ତ କାହିଁ ଲାଗୁନି, କାହିଁକି ନା ଆମର ପାର୍ଟି, ହଁ ପରା, ଅନେକ ଆଶାୟୀ ଥିଲେ ବି ମୋତେ ଡର ଲାଗୁନି, କାହିଁକି ନା ପାର୍ଟି ମୋ ପଛରେ ପୁରା ଅଛି।
ଅନେକ ଆଶାୟୀ ଥିଲେ ନା।
ଦେଖନ୍ତୁ, ଆମର ସବୁ ମନ୍ତ୍ରୀ MLA ଆସିକି ରହିଛନ୍ତି, ପ୍ଲସ୍ ମୋର କର୍ମୀମାନେ ଅଛନ୍ତି, ତାପରେ ଆମର ହୋଲ୍ ନିର୍ବାଚନ ମଣ୍ଡଳୀୟ ଜନସାଧାରଣ ମୋ ପାଖରେ ଅଛନ୍ତି, ସେଥିପାଇଁ ମୋତେ ଭୟ ଲାଗୁନି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଯାଉଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, ଲୋକଙ୍କୁ କ'ଣ କହିକି କହୁଛନ୍ତି ଯେ ମୋତେ ଭୋଟ ଦେବେ, ନା କେବଳ ଦିବଙ୍ଗତ କିଶୋର ମହାନ୍ତିଙ୍କ ପାଇଁ ଆପଣଙ୍କୁ ଭୋଟ ଦେବେ?
ଫାଷ୍ଟରେ ତ ଆମ ନବୀନ ପଟ୍ଟନାୟକଙ୍କ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଦେଖିକି ଲୋକେ ଦେବେ, ତାପରେ ମୋ ସ୍ୱାମୀଙ୍କ ଜନପ୍ରିୟତା, ତାପରେ ମୁଁ କହୁଛି ଯେ ମୁଁ ଯଦି ଆସୁଛି ଫିଲ୍ଡକୁ, ମୁଁ ତମମାନଙ୍କର ଯାହା ମାନେ ଆମର ବିକାଶକୁ ଆହୁରି ଆଗେଇ ନେବି, ସେଇ ସବୁ କଥା କହିକି ଲୋକମାନଙ୍କୁ ମୁଁ କହୁଛି। ଆଉ
କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ମୁଦ୍ଦା, ଯେଉଁ ଦିନଠୁ ବିଜେଡ଼ି ସରକାର ଶାସନରେ ଆସିଛି ସେଇ ଦିନଠୁ ଓରିଏଣ୍ଟାଲ କାଗଜ କଳ ବନ୍ଦ ରହିଛି, 22 ବର୍ଷ ହେବ। ତ ଯଦି ବିଧାୟିକା ନିର୍ବାଚିତ ହେବେ, ପ୍ରାଥମିକତା ଦେବେ ଏ କାଗଜ କଳକୁ ପୁନରୁଦ୍ଧାର କରିବା ପାଇଁ, ଯେଉଁଠି ଶହ ଶହ ଶ୍ରମିକଙ୍କ ପେଟ ଚଳେ?
ଚେଷ୍ଟା କରିବି, ନିଶ୍ଚିତ ଭାବରେ ଚେଷ୍ଟା କରିବି। ତାପରେ ଆମର ଯେଉଁ ବିସ୍ଥାପିତ ସମସ୍ୟା, ବିସ୍ଥାପନ ସମସ୍ୟା ଆଉ ଜଳ ସମସ୍ୟା, ଏଇଟାକୁ ହିଁ ମୋତେ ସମସ୍ତେ କହୁଛନ୍ତି, ସେଇଟାକୁ ବି ଦୂର କରିବାକୁ ମୁଁ ପୁରା ଚେଷ୍ଟା କରିବି।
ବିସ୍ଥାପନ ସମସ୍ୟା ରହିଛି। ରାଜନୀତିରେ ଗୋଡ଼ ଦେଇଛନ୍ତି, ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ଜିତ୍କୁ ନେଇକି କେତେ ଆଶାବାଦୀ?
କହିଲି ନା, ମୁଁ ମୋ ପାର୍ଟି ମୋ ପଛରେ ଅଛି, ମୋ କର୍ମୀ ମୋ ସାଙ୍ଗରେ ଅଛନ୍ତି ଅତି ଉତ୍ସାହିତ ହେଇକି, ତାପରେ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ମୋ ପଛରେ ଅଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି।
ଆପଣ ଯଦି ନିର୍ବାଚିତ ହେବେ ବିଧାୟିକା ଭାବରେ, ଆପଣଙ୍କ ପ୍ରାଥମିକତା କ'ଣ ରହିବ ସାଧାରଣ ଲୋକଙ୍କ ପାଇଁ?
ମୋର ପ୍ରାଥମିକତା ରହିବ ସେଇଆ, ମୋ ନିର୍ବାଚନ ମଣ୍ଡଳୀର ବିକାଶ, ସର୍ବାଙ୍ଗୀନ ଉନ୍ନତି।
Madam, all the best.
Thank you.
କିନ୍ତୁ ଅପେକ୍ଷା, କିଏ ମାରିବ ବ୍ରଜରାଜନଗରରେ ବାଜି, କିଏ ହେବ ବାଜିଗାର? ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।